ସ୍ୱାଗତ। ଭାରତୀୟ ଜନତା ପାର୍ଟି 18 କୋଟି ଲୋକଙ୍କର ପାର୍ଟି, ଯିଏ ଆସିବ ତାକୁ ସ୍ୱାଗତ। ଭାରତୀୟ ଜନତା ପାର୍ଟି ଅଭିନନ୍ଦନ କରୁଛି ଦଳ ମତ ନିର୍ବିଶେଷରେ। ମାନସିକତା ଠିକ୍ ଥିଲେ ସବୁ ଠିକ୍ ହେଇଯିବ। ପାର୍ଲାମେଣ୍ଟାରୀ ବୋର୍ଡ଼, ଜ୍ୟେଷ୍ଠ ଶ୍ରେଷ୍ଠ ନେତୃମଣ୍ଡଳୀ ଗୋଟେ ବୋର୍ଡ଼ ଅଛି, ସେ ବୋର୍ଡ଼ ଫାଇନାଲ୍ କରିବ, ଯାହାକୁ ନାମ ଘୋଷଣା କରିବ ସେ ପ୍ରାର୍ଥୀ ହେବ। ନାଇଁ, ଆଲୋଚନା ବିଷୟରେ ତ ବିଭିନ୍ନ ବିଷୟ ଅଛି। ଅତୀତରେ ବହୁତ ଦିନ ପରେ କୋର୍ କମିଟି ବସୁଛୁ, ତ ଅନେକ ବିଷୟ ଅଛି, ଅନେକ ବିଷୟ ଚର୍ଚ୍ଚା ହେବ। ଖାଲି ନୂଆପଡ଼ା ନିର୍ବାଚନ ନାହିଁ, ଆଉ ବି ଭାରତୀୟ ଜନତା ପାର୍ଟିର ସରକାରରେ ଆସିଲା ପରେ ବିଭିନ୍ନ କାର୍ଯ୍ୟକଳାପ, ଲୋକ କଲ୍ୟାଣକାରୀ ଯୋଜନା, ସୁଶାସନ, ଆପଣଙ୍କର ବ୍ୟବସ୍ଥା, ତାର ଆପଣଙ୍କର ବିଭିନ୍ନ ସ୍ଥିତି ପରିସ୍ଥିତି, ଓଡ଼ିଶା ରାଜ୍ୟର ସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ବିଲକୁଲ ହେବ। ମୋର ଯାହା ଭୂମିକା ଅତୀତରେ ଥିଲା, ଆଜି ବି ଭୂମିକା ଅତୀତରେ ହେବ। ମାଆର ମାନ ସମ୍ମାନ ବଞ୍ଚାଇବା ପାଇଁ ମୁଁ ରାଜନୀତିରେ ଆସିଛି, ସଂଗଠନରେ ଆଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ଉଦ୍ବୁଦ୍ଧ ପ୍ରେରିତ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା। ଗତକାଲି ବି କାର୍ଯ୍ୟକର୍ତ୍ତା ଥିଲି, ଆଜି ବି କାର୍ଯ୍ୟକର୍ତ୍ତା ଅଛି, କାଲି ବି କାର୍ଯ୍ୟକର୍ତ୍ତା ରହିବି। ସ୍ୱୟଂସେବକ ସବୁବେଳେ ଅଛି, ସ୍ୱୟଂସେବକ ସବୁବେଳେ। ଭାରତୀୟ ଜନତା ପାର୍ଟି ଜିତେଇବାର ଚେଷ୍ଟା ନାହିଁ। 100% ଭାରତୀୟ ଜନତା ପାର୍ଟି ନୂଆପଡ଼ାରୁ ଜିତିକରି ଆସିବ ଏବଂ ମୋହନ ସରକାରରେ ଆଉ ଗୋଟିଏ ଫୁଲ ଫୁଟିବ, ଇଏ ବିଶ୍ୱାସ ଆମର।